ନିର୍ମାଣାଧୀନ କୋଠାରୁ ପଡ଼ି ଶ୍ରମିକଙ୍କ ମୃତ୍ୟୁ। ବ୍ରହ୍ମପୁର ବଡ଼ବଜାର ଥାନା ହରିହର ନଗରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ଶ୍ରମିକ ହେଲେ ଟିକରପଡ଼ା ଗାଁର ସୁଶାନ୍ତ ସେଠୀ। କ୍ଷତିପୂରଣ ଦାବିରେ ଗାଁ ଲୋକେ ମୃତଦେହକୁ ବ୍ରହ୍ମପୁର ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ରଖି ଆନ୍ଦୋଳନ କରିଥିଲେ। ପରେ ଶ୍ରମ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ବୁଲିବା କାମ କରିବାର ସେ ନେଲେ ଆମେ ପେଟ ଖାଇବା, ପେଟ ଚଳିବାର। ତାର ଛୋଟ ପିଲା ଗୋଟେ ଅଛି, ବର୍ଷର ଛୁଆ, ପୁଅ ଝିଅ, ଝିଅଟା 3 ବର୍ଷ ଆଉ ଗୋଟେ ପୁଅଟାକୁ 8 ମାସ ହେଇଛି। ସେ ନେଲେ ଆମେ ଖାଇବାର, ଛାତ ଉପରେ ପଡ଼ି ମରିଗଲା।
କୁକୁଡ଼ାଖଣ୍ଡି ବ୍ଲକର ଟିକରପଡ଼ା ଗ୍ରାମର ସୁଶାନ୍ତ ସେଠୀ ଯେଉଁ କାଲି କାମ କରୁ କରୁ ମୃତ୍ୟୁବରଣ କଲା, ଯେଉଁ କଣ୍ଟ୍ରାକ୍ଟର କାମ ନେଇଛି ତାର ଲାଇସେନ୍ସ ନାହିଁ। ସେଥିଯୋଗୁଁ ତାର ପରିବାର ଭରଣ, ଯେହେତୁ 25 ବର୍ଷର ଯୁବକ ମଲା, ତାର ଭରଣ ପୋଷଣ ପାଇଁ କଣ୍ଟ୍ରାକ୍ଟର ଦେଉ କି ନିର୍ମାଣ ଶ୍ରମିକ ଦେଉ କି ରାଜ୍ୟ ସରକାର ଦେଉ, ତାର ପରିବାର ଚଳନ ପାଇଁ ମିନିମମ୍ 10 ଲକ୍ଷ ଟଙ୍କା ଆମେ ଗ୍ରାମବାସୀ ତରଫରୁ ଦାବି କରୁଛୁ।
ସୁରେଶ ସେଠୀ ନାମକ ଏକ ବ୍ୟକ୍ତି ନରେଶ କୁମାରଙ୍କ ଘର କାମ କରୁଥିବା ସମୟରେ ଛାତରେ ପଡ଼ି ମୃତ ହୋଇଛନ୍ତି। ତ ସେଇ ବାବଦରେ ଆମେ ଇନକ୍ୱାରି କରି ଯାହା କିଛି ଆଇନ ଅନୁଯାୟୀ ଯାହା କମ୍ପେନସେସନ୍ ଦିଆଯିବ, ଆମେ ତାଙ୍କ ପରିବାର ବର୍ଗକୁ କମ୍ପେନସେସନ୍।